ସାଇବର କ୍ରାଇମ୍ ରୋକିବାକୁ ପଦକ୍ଷେପ। ପୁରୀରେ ଆରମ୍ଭ ହୋଇଛି ସାଇବର ସିକ୍ୟୁରିଟି ସଚେତନତା। ପୁରୀ ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ ସଚେତନ କରିଛି ପୁଲିସ। ପୁରୀ ସାଂସଦ ସମ୍ବିତ ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସାଇବର ଫ୍ରଡରୁ ବର୍ତ୍ତିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଆମ ପାଇଁ ସୌଭାଗ୍ୟର ବିଷୟ କି ଆଜି ସାଇବର ସିକ୍ୟୁରିଟି ଆଉ ସାଇବର ଫ୍ରଡ୍ ତା ବିଷୟରେ ଆୱେରନେସ୍ କ୍ୟାମ୍ପେନ୍ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି। ସମସ୍ତଙ୍କ ଉପସ୍ଥିତିରେ ଗଣମାନ୍ୟ ଅତିଥିମାନେ ଆଜି ସାଇବର ସିକ୍ୟୁରିଟି ବିଷୟରେ ତାଙ୍କ ବିଷୟକୁ ରଖିଛନ୍ତି, ତାଙ୍କ ମତକୁ ରଖିଛନ୍ତି।
ସାଇବର ଅପରାଧକୁ ଡିଲ୍ କରିବାରେ ଓଡ଼ିଶା ପୋଲିସ ସବୁବେଳେ ପଦକ୍ଷେପ ନେଉଛି। ଆଉ ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ସଚେତନତା ହେଉଛି ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ସଚେତନତା କରିବା ପାଇଁ ଷ୍ଟେଟ୍ ୱାଇଡ୍ ଗୋଟେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଚଲା ହେଇଛି। ଆଉ ଏଇ କ୍ୟାମ୍ପେନ୍ ମାସେ ସାରା ଚାଲିବ।
ସାଇବର କ୍ରାଇମ୍ ରୋକିବାକୁ ପଦକ୍ଷେପ। ପୁରୀରେ ଆରମ୍ଭ ହୋଇଛି ସାଇବର ସିକ୍ୟୁରିଟି ସଚେତନତା। ପୁରୀ ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ ସଚେତନ କରିଛି ପୁଲିସ। ପୁରୀ ସାଂସଦ ସମ୍ବିତ ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସାଇବର ଫ୍ରଡରୁ ବର୍ତ୍ତିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଆମ ପାଇଁ ସୌଭାଗ୍ୟର ବିଷୟ କି ଆଜି ସାଇବର ସିକ୍ୟୁରିଟି ଆଉ ସାଇବର ଫ୍ରଡ୍ ତା ବିଷୟରେ ଆୱେରନେସ୍ କ୍ୟାମ୍ପେନ୍ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି। ସମସ୍ତଙ୍କ ଉପସ୍ଥିତିରେ ଗଣମାନ୍ୟ ଅତିଥିମାନେ ଆଜି ସାଇବର ସିକ୍ୟୁରିଟି ବିଷୟରେ ତାଙ୍କ ବିଷୟକୁ ରଖିଛନ୍ତି, ତାଙ୍କ ମତକୁ ରଖିଛନ୍ତି।
ସାଇବର ଅପରାଧକୁ ଡିଲ୍ କରିବାରେ ଓଡ଼ିଶା ପୋଲିସ ସବୁବେଳେ ପଦକ୍ଷେପ ନେଉଛି। ଆଉ ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ସଚେତନତା ହେଉଛି ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ସଚେତନତା କରିବା ପାଇଁ ଷ୍ଟେଟ୍ ୱାଇଡ୍ ଗୋଟେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଚଲା ହେଇଛି। ଆଉ ଏଇ କ୍ୟାମ୍ପେନ୍ ମାସେ ସାରା ଚାଲିବ।
ସାଇବର କ୍ରାଇମ୍ ରୋକିବାକୁ ପଦକ୍ଷେପ। ପୁରୀରେ ଆରମ୍ଭ ହୋଇଛି ସାଇବର ସିକ୍ୟୁରିଟି ସଚେତନତା। ପୁରୀ ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ ସଚେତନ କରିଛି ପୁଲିସ। ପୁରୀ ସାଂସଦ ସମ୍ବିତ ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସାଇବର ଫ୍ରଡରୁ ବର୍ତ୍ତିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ଆମ ପାଇଁ ସୌଭାଗ୍ୟର ବିଷୟ କି ଆଜି ସାଇବର ସିକ୍ୟୁରିଟି ଆଉ ସାଇବର ଫ୍ରଡ୍ ତା ବିଷୟରେ ଆୱେରନେସ୍ କ୍ୟାମ୍ପେନ୍ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଛି। ସମସ୍ତଙ୍କ ଉପସ୍ଥିତିରେ ଗଣମାନ୍ୟ ଅତିଥିମାନେ ଆଜି ସାଇବର ସିକ୍ୟୁରିଟି ବିଷୟରେ ତାଙ୍କ ବିଷୟକୁ ରଖିଛନ୍ତି, ତାଙ୍କ ମତକୁ ରଖିଛନ୍ତି।
ସାଇବର ଅପରାଧକୁ ଡିଲ୍ କରିବାରେ ଓଡ଼ିଶା ପୋଲିସ ସବୁବେଳେ ପଦକ୍ଷେପ ନେଉଛି। ଆଉ ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ସଚେତନତା ହେଉଛି ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ସଚେତନତା କରିବା ପାଇଁ ଷ୍ଟେଟ୍ ୱାଇଡ୍ ଗୋଟେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଚଲା ହେଇଛି। ଆଉ ଏଇ କ୍ୟାମ୍ପେନ୍ ମାସେ ସାରା ଚାଲିବ।